ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଏଇ ଖରା ଦିନରେ ଗୋଲାପ ଗଛରେ ଫୁଲ କିପରି ଆସିବ, ସେମିତି ସେଇ ପ୍ରୋସେସ୍ କେମିତି କରୁଛି ଯେ ଫୁଲ ଅଧିକ ଆସୁଛି, ସେଇଟା ହିଁ ମୁଁ ଆପଣଙ୍କୁ ସେୟାର କରୁଛି। କିନ୍ତୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଫୁଲ କିପରି ଭାବରେ ଫୁଟିବ ଆଉ ଗଛଟି କିପରି ଗ୍ରୋଥ୍ ହେବ, ଭଲ ଫୁଲ କିପରି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଖରା ଦିନେ ବି କେତେ ଫୁଲ, ମୁଁ ତ ଆପଣଙ୍କୁ ସବୁବେଳେ ଗୋଟେ ପରେ ଗୋଟିଏ ସେୟାର ଦେଉଛି, କରୁଛି। ଦେଖନ୍ତୁ, ବର୍ତ୍ତମାନ ଯେତିକି ଅଛି ଶୁଖିଲା, ଏଇ ବ୍ରାଞ୍ଚେସ୍ ଗୁଡ଼ିକ ଶୁଖିଲାର ବର୍ତ୍ତମାନ କାଟି ନେବା। ଦେଖନ୍ତୁ, ଏଗୁଡ଼ିକ ରହିଲେ କ'ଣ ହେବ ନା ଆପଣଙ୍କର ବ୍ରାଞ୍ଚେସ୍ ଭଲ ଆସିବନି। ସେଥିପାଇଁ ଆପଣ ଏହିପରି ଭାବରେ ଶୁଖିଲା ପତ୍ର, ଶୁଖିଲା ଡାଳ ଏଗୁଡ଼ିକ କାଟି ନେବେ। କାଟି ନେଲେ ଆପଣଙ୍କର ପୁଣି ଗ୍ରୋଥ୍ ଆଉଥରେ ଆରମ୍ଭ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟି ନେଲି, ଯେତିକି ଅଛି ଏହିପରି କାଟି ନେବେ। ଆଉ କ'ଣ କରିବେ? ୟେଲୋ ପତ୍ର ବି ଯାହା ଅଛି, ଆପଣ ୟେଲୋ ପତ୍ର ଆଉ କିମ୍ବା ଆପଣଙ୍କର ଯେଉଁ ପୁରୁଣା ବହୁତ ପତ୍ର, ଯାହାକୁ କୁହନ୍ତି ବୁଢ଼ା ପତ୍ର, ଜୁରା ପତ୍ର, ସେଗୁଡ଼ିକ ଆପଣଙ୍କର ଯେଉଁ ପତ୍ର ଅଛି ଆପଣ କାଢ଼ି ନେବେ। ତାପରେ ଯାହା ଅଛି ଅନାବନା ଗଛ ଆପଣ ରଖନ୍ତୁନି, ଗୋଟିଏ ହିଁ ଗଛ ରଖନ୍ତୁ। ଗୋଟିଏ ଗମଲାରେ ଗୋଟିଏ ଗଛ ଯଦି ରଖିବେ, ତାହେଲେ ଭଲ ଭାବରେ ଆପଣ କେୟାର ନେଇପାରିବେ, ସେ ଗଛଟିରେ ଭଲ ଫୁଲ ଆସିପାରିବ। କିନ୍ତୁ ଆଉ ଜଣେ ଜଣେ ଗୋଟେ ଗୋଟେ ଗଛ ମୂଳରେ ଖଡ଼ା ଗଛ ଲଗେଇ ଦେଉଛନ୍ତି କି କି ଫୁଲ ଗଛ ଲଗେଇ ଦେଉଛନ୍ତି, ସେମିତି ଭୁଲରେ କରନ୍ତୁନି ଫ୍ରେଣ୍ଡସ୍। ତାକୁ କି ସାର ଦରକାର, ଆକୁ କେଉଁ ସାର ଦରକାର, ତାକୁ କ'ଣ କ'ଣ ଦରକାର, ତାକୁ ଯଦି ନାଇଟ୍ରୋଜେନ୍ ଦରକାର ହେଇଥିବ, ଆଉ ଗୋଟିକୁ ଫସ୍ଫରସ୍ ଦରକାର ହେଇଥିବ, ଦୁଇଟି ଯାକ ସମାନ ହେଉନଥିବ, ତା ଚେର ୟା ଚେର ମିଶୁଥିବ, କିଛି ବି ଗଛ ଭଲ ଭାବରେ ହେଇପାରିବନି। ସେଥିପାଇଁ ଆପଣ ଗୋଟିଏ ହିଁ ଗଛ ଗୋଟିଏ ଗମଲାରେ ଲଗାନ୍ତୁ, ବରଂ ଆଉ ଗୋଟିଏ ଛୋଟ ଗମଲାରେ ଆଉ ଗୋଟିଏ କ'ଣ ଲଗାନ୍ତୁ, କିନ୍ତୁ ଗୋଟିଏ ଗମଲାରେ ଗୋଟିଏ ହିଁ ଗଛ ଲଗାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଯେଉଁ କୋଡ଼ା ଖୋସା କଲି ମାଟିଟି, ସେ ମାଟିଟିକୁ ମୁଁ ବର୍ତ୍ତମାନ କାଢ଼ି ନେଉଛି। ଏଇଠି ପୁନର୍ବାର ଆମେ ଯେତେବେଳେ ଦେବା ସବୁ ଫର୍ଟିଲାଇଜର, ତାପରେ ଆମେ ଏ ମାଟିଟିକୁ ପୁନର୍ବାର ଉପରେ ଦେବା। ବର୍ତ୍ତମାନ ମୁଁ ମାଟିକି ତ କୋଡ଼ା ଖୋସା କରିକି କାଢ଼ି ନେଲି। ଫ୍ରେଣ୍ଡସ୍, ମୁଁ ଆଉ ଗୋଟିଏ ଜିନିଷ ନେଉଛି। ବର୍ତ୍ତମାନ କ'ଣ କ'ଣ ନେଉଛି ୟାର ପାଇଁ ଫର୍ଟିଲାଇଜର ଦେଖନ୍ତୁ। ବର୍ତ୍ତମାନ ଫର୍ଟିଲାଇଜର କ'ଣ ନେବି ନା କିଛି ବର୍ମି କମ୍ପୋଷ୍ଟ ନେବା ଫ୍ରେଣ୍ଡସ୍। ବର୍ମି କମ୍ପୋଷ୍ଟରେ ଏତେ ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍ କୁହନ୍ତୁନି, ବହୁତ ପୋଷକ ତତ୍ତ୍ୱ। ଆପଣ ଯେମିତି ବି ହେଲେ ଏଇ ଖରାଦିନ ହେଉ, ଯେମିତି ହେଲେ ଗୋଟିଏ ଥର ବର୍ମି କମ୍ପୋଷ୍ଟ ଦେବା ଉଚିତ। ଏଇ ବର୍ମି କମ୍ପୋଷ୍ଟରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଏଇଠି ଆପଣ ନିହାତି ଭାବରେ ଦେଲେ ଗଛଟି ମଧ୍ୟ ଗ୍ରୋଥ୍ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ମୁଁ ନେଲି। ଆଉ ଆପଣ ଜାଣିଛନ୍ତି, ଗୋଲାପ ଗଛ ପାଇଁ ଆପଣଙ୍କର ଯେଉଁ ଚା ଗୁଣ୍ଡ ୟୁଜ୍ କରୁଛନ୍ତି, ସେଇ ଚା ଗୁଣ୍ଡ ବ୍ୟବହାର ହେଲା ପରେ ସେଇ ୱେଷ୍ଟେଜ୍ ଚା ଗୁଣ୍ଡ ନ ଫୋପାଡ଼ିକି ଆପଣ ଧୋଇକି ଭଲ ଭାବରେ ଶୁଖେଇ ଆପଣ ଚା ଗୁଣ୍ଡ ଫର୍ଟିଲାଇଜର୍ ପ୍ରସ୍ତୁତ କରନ୍ତୁ। ସେଇ ଫର୍ଟିଲାଇଜର୍କୁ ଆପଣ ଯଦି ଏଇ ଗୋଲାପ ଗଛରେ ଦେବେ, ତାହେଲେ ଆପଣଙ୍କର ଫୁଲ ବହୁତ ବଡ଼ ବଡ଼ ଆସିବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ମଧ୍ୟ ଗଛରେ ଫୁଲ ଆଣିବାକୁ ଦେବ, ଆଉ ଫୁଲକୁ ସାଇଜ୍ ବଡ଼ କରିବ, ଆଉ ପତ୍ର ଗୁଡ଼ିକ ଗ୍ରୀନିସ୍ କରାଇବ, ଆଉ ଫୁଲର କଲର୍ ଯେଉଁ କଲର୍ ହେଇଥିବ ଟିକେ ଡିପ୍ ମଧ୍ୟ କରାଇବ। ବର୍ତ୍ତମାନ ମୁଁ ନେଉଛି 3 ମୁଠା ଏଇ ଚା ଗୁଣ୍ଡ ଖତ। ବର୍ତ୍ତମାନ 3 ମୁଠା ମୁଁ ନେଲି ଚା ଗୁଣ୍ଡ ଖତ। ମୁଁ ବର୍ତ୍ତମାନ ପକାଇଲି କ'ଣ? ବର୍ମି କମ୍ପୋଷ୍ଟ ଆଉ ଚା ଗୁଣ୍ଡ ଖତ। ମୁଁ ଆଉ ଗୋଟିଏ ଦେଉଛି ଫ୍ରେଣ୍ଡସ୍। କ'ଣ ମୁଁ ଆପଣଙ୍କୁ କହିଛି, ସବୁ ଥରକ କହୁଛି, ଏଇ ଦେଖନ୍ତୁ ନିମ୍ବ ପିଡ଼ିଆ। ଏଇଠି ଦେଲେ କ'ଣ ହେବ? ଆପଣଙ୍କର ଗଛଟି ଫଙ୍ଗସରୁ ରକ୍ଷା ପାଇବ, ଗଛଟି ନିରୋଗୀ ରହିବ। ନିରୋଗୀ ରହିଲେ ହିଁ ଗଛଟି ଫୁଲ ଦେବ, ଗଛଟି ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଏଇ ନିମ୍ବ ପିଡ଼ିଆଟି ନିହାତି ଭାବରେ ଦିଅନ୍ତୁ। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ 3ଟି ପକାଇଲି। ବର୍ତ୍ତମାନ ପକାଇଲି କ'ଣ? ବର୍ମି କମ୍ପୋଷ୍ଟ, ଚା ଗୁଣ୍ଡ ଖତ, ଆଉ ପକାଇଲି ନିମ୍ବ ପିଡ଼ିଆ। ଏଇଠି ମଧ୍ୟ NPK friends, ଏଇଥିରେ ଏଇ ଅର୍ଗାନିକ୍ NPK ଅଛି। ଏଇଠି ମଧ୍ୟ କେଉଁଟା, ଏଇଟା କ'ଣ? ଘରର ଯେଉଁ ଆପଣ ଆଣୁଛନ୍ତି ପାଚିଲା କଦଳୀ ଖାଇବା ପାଇଁ ହେଉ, ପୂଜା କରିବା ପାଇଁ ହେଉ, ସେଇ ଚୋପାଟିକୁ ନ ଫୋପାଡ଼ିକି ଆପଣ ଶୁଖେଇ ନିଅନ୍ତୁ ଖରାରେ ଭଲ ଭାବରେ। ଶୁଖେଇ ନେଇ ଆପଣ ଗ୍ରାଇଣ୍ଡର ଜାର୍ରେ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ। ଏହିପରି ଭାବରେ ଫର୍ଟିଲାଇଜରଟି ପ୍ରସ୍ତୁତ ହେଇଯିବ। ଏଇଟିରେ ବହୁତ ପରିମାଣରେ ପୋଟାସିୟମ୍, ଫସ୍ଫରସ୍, ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଇଠି ଯଦି ଆପଣ ଦେଇନେବେ, ଆପଣଙ୍କର ଗଛଟି ମଧ୍ୟ ଭଲ ଭାବରେ ଗ୍ରୋଥ୍ କରି ଆପଣଙ୍କର ଫୁଲ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଉଛି ଫର୍ଟିଲାଇଜର। ମୁଁ ଆପଣଙ୍କୁ କହିଲି ଫ୍ରେଣ୍ଡସ୍, କ'ଣ କ'ଣ ମିଶାଇଲି: ବର୍ମି କମ୍ପୋଷ୍ଟ, ଚା ଗୁଣ୍ଡ ଖତ, ନିମ୍ବ ପିଡ଼ିଆ ଆଉ କଦଳୀ ଚୋପାର ଫର୍ଟିଲାଇଜର। ଏଇ ଚାରୋଟିକି ବର୍ତ୍ତମାନ ମୁଁ ମିଶାଇ ନେଲି। ମିଶାଇ ଆପଣ ଏମିତି ଗଛ ମୂଳରେ ଦେଇନେବେ। ଦେଖନ୍ତୁ, ମୁଁ ଦେଇ ନେଉଛି। ସବୁଗୁଡ଼ିକ ଆପଣ ଏମିତି ପକାଇ ନେବେ। ପକାଇକି ଆପଣ କ'ଣ କରିବେ, ଯେଉଁ କୋଡ଼ା ଖୋସା କରିଥିଲେ ମାଟି ତ କାଢ଼ିଛନ୍ତି, ଆଉ ଟିକେ ଟିକେ ଏହିପରି ଭାବରେ ଟିକେ ଖେଳେଇ ନିଅନ୍ତୁ ଭଲ ଭାବରେ। ଯେଉଁ ମାଟି ଟିକେ ଟିକେ ଅଛି ବି ଖେଳେଇ ନେବେ। ଖେଳେଇ ନେଲେ ଆପଣଙ୍କର ଯେଉଁ ବ୍ରାଞ୍ଚେସ୍ ଚେର ଗୁଡ଼ିକ, ସେଗୁଡ଼ିକ ଅତି ଜଲ୍ଦି ପୋଷକ ତତ୍ତ୍ୱ ନେଇ ପହଞ୍ଚେଇ ନେବ ତା'ର ମେନ୍ ବ୍ରାଞ୍ଚେସ୍ରେ। ଦେଖନ୍ତୁ, ଏଇଠି ମଧ୍ୟ ଆପଣ ପକାଇ ନେବେ। ଯେଉଁ ମାଟି କାଢ଼ିଥିଲେ, ସେ ଉପରୁ ଯେଉଁ ମାଟିଟି କୋଡ଼ା ଖୋସା କଲାବେଳେ କାଢ଼ିଥିଲେ, ସେଇ ମାଟିଟିକୁ ପୁନର୍ବାର ଆମେ ଉପରେ ଦେଇନେବା। ଦେଖନ୍ତୁ, ଉପରେ ଆମେ ଦେଇନେବା। ମୁଁ କହିଛି ଆପଣଙ୍କୁ, ଆପଣ ଯେମିତି ବି 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଖାଲି ରଖନ୍ତୁ। କାହିଁକି ଛାତ ଉପରେ ଯେହେତୁ ଆମେ ଗଛ ଲଗେଇଛନ୍ତି, ମାଟିଟି ଯଦି ସବୁବେଳେ ଛାତରେ ରହିବ, ଛାତଟି ଖରାପ ହେବାର ସମ୍ଭାବନା। ସେଥିପାଇଁ ଆପଣ ଟିକେ ତ କେୟାରଫୁଲ୍ ରହିବାକୁ ପଡ଼ିବ। ଆପଣ ଏତିକି ରଖିବେ ମାଟି, ଏତିକି ମାଟି ଆପଣ ଅଲଗା କେଉଁଥିରେ ବି ୟୁଜ୍ କରିପାରିବେ। ବର୍ତ୍ତମାନ ହେଇଗଲା ଆମର କେୟାର ଗଛଟିର। ବର୍ତ୍ତମାନ ପାଣି କିପରି ଦେବେ? ପାଣି ଆପଣ ଯେମିତି ହେଲେ ବି ସକାଳେ ଦିଅନ୍ତୁ କିମ୍ବା ଉପରଓଳି ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ଏ ଗଛଟିଏ ବେଶୀ ପାଣି ଦେବା ଉଚିତ ନୁହଁ। ଆଉ ଯେଉଁ ଦିନ କେୟାର ନେବେ, ମନେ ରଖିଥିବେ, ଯେଉଁ ଦିନ ଗୋଲାପ ଗଛର କେୟାର ନେଉଛନ୍ତି ଆପଣ, ଯାହା ହେଲେ ବି 2 ଦିନ ପାଣି ଦେଇନଥିବେ, ତାହେଲେ ଆପଣ କେୟାର ନେଇପାରିବେ ଭଲ ଭାବରେ ଗଛଟି। ଆପଣ ଧର କେୟାର ନେବେ ପରଦିନ, ଆପଣ ଆଜି ଦେବେନି ପାଣି, କାଲିକି ଦେବେନି ପାଣି, ପରଦିନକୁ ଆପଣ କେୟାର ନେବେ। ସେହିପରି ଭାବରେ ଆପଣ ମାଇଣ୍ଡ ସେଟ୍ କରିକି ଆପଣ ପାଣି ଦେବେନି 2 ଦିନ, ତାପରେ କେୟାର ନେବେ। ଗଛଟିକୁ କେଉଁଠି ରଖିବା? ଖରାରେ ହିଁ ରଖନ୍ତୁ। ଖରା ଯେପରି 3-4 ଘଣ୍ଟା ପାଇବ ସେମିତିରେ ରଖନ୍ତୁ, ନଚେତ୍ ଆପଣଙ୍କର ଗଛଟି ବି କଳା ଯେଉଁ ପୋକ ଧରି ନେବ, ଗଛଟି ଖରାପ ହେଇଯିବ। ଆଉ ଯେଉଁ ଗଛରେ ଆପଣ ଦେଖୁଛନ୍ତି ଫ୍ରେଣ୍ଡସ୍, ଫୁଲ ଫୁଟିଗଲା, ଏଇଠି ଗୋଟେ ଫୁଲ ଫୁଟିଯାଇଛି, ଦେଖନ୍ତୁ, ଏଇ ଡେମ୍ଫଟି ଏମିତି ରହିଛି। ଏଇଠିକି ଆପଣ କ'ଣ କରିବେ? ଏହିପରି ଭାବରେ କାଟି ନେବେ। କାଟି ନେଲେ ଆପଣଙ୍କର ଏଇଠୁ ବ୍ରାଞ୍ଚେସ୍ ଦୁଇଟି ସୃଷ୍ଟି ହେବ ହେଇ ତାପରେ ଏମିତି କଢ଼ ଧରିବ। ଆପଣ ଏଇଠିକି ବି ମନେ ରଖିଥିବେ। ଏତିକି ଯଦି କରୁଛନ୍ତି, ଆପଣ ନିହାତି ଭାବରେ ବହୁତ ଫୁଲ ପାଇବେ, ଗଛ ମଧ୍ୟ ବହୁତ ଗ୍ରୋଥ୍ ହେବ ଆଉ ସୁନ୍ଦର ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ କମେଣ୍ଟ ଦିଅନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ଜୟ ଶ୍ରୀରାମ।